ନିଶ୍ଚିତ ରୂପରେ ଆଜି ଯେଉଁ ଆଲୋଚନା ଥିଲା, ଗୋଟେ ସକାରାତ୍ମକ ଆଲୋଚନା ଥିଲା। ସବୁଠୁ ଖୁସିର ବିଷୟ, ସରକାରଙ୍କର ଯେଉଁମାନେ ପ୍ରତିନିଧି ଥିଲେ ବା ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ, ଯାହା ଯେଉଁ ଆମର ଜନପ୍ରତିନିଧି, ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ସାର୍ ଥିଲେ, ସେ ଆମର ସମସ୍ତ ସମସ୍ୟା ପ୍ରତି ଭଲ ଭାବରେ ଶୁଣିଲେ ଏବଂ ସକାରାତ୍ମକ ଗୋଟେ ଭାଷା ଦେଲେ ବା ଗୋଟେ ଚିନ୍ତାଶଳକ ଆମେ ହେଲୁ ଯେ ଆଶା ରଖିଲୁ ଯେ ସରକାରଙ୍କ ପାଖରୁ ନିଶ୍ଚିତ ରୂପରେ ଏଇ ଯେଉଁ ଦୁଇଟି ଦାବି ନେଇ ଆମେ କାଲି ରାଜରାସ୍ତାରେ ଲଢ଼େଇ କରୁଥିଲୁ ଏବଂ ଆମର ଦୁଃଖ ଜଣାଉଥିଲୁ, ନିଶ୍ଚିତ ରୂପରେ ଏହା ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ଆଶାବାଦୀ ଅଛୁ, ଯେଉଁ ଦୃଢ଼ ପ୍ରତିଶ୍ରୁତି ଆମକୁ ମିଳିଛି ଯେ ଦୁର୍ଗା ପୂଜା ସୁଦ୍ଧା ଗୋଟିଏ ଶୁଭ ଖବର ଆମର 70,000 କର୍ମଚାରୀମାନଙ୍କ ପାଇଁ ଆସିବ, ତାଙ୍କ ପରିବାର ପାଇଁ ଆସିବ। ସେ ଆଶାବାଦୀ ନେଇ ଆମେ ଆଜି ଆନ୍ଦୋଳନକୁ ପୋଷ୍ଟପୋଣ୍ଡ କରିଛୁ ଏବଂ ଆହୁରି ମଧ୍ୟ ଆଶା ଅଛି ଯେ ସରକାର ନିଶ୍ଚିତ ରୂପରେ 30 ତାରିଖ ସୁଦ୍ଧା ବା ଦୁର୍ଗା ପୂଜା ପୂର୍ବରୁ ନିଶ୍ଚିତ ରୂପରେ ଆମର ଦାବିକୁ ଶୁଣିବେ।